ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ସପ୍ତାହରେ ସିଲାବସ୍ ଉପରେ ହେବ ନିଷ୍ପତ୍ତି। ଏହି ସପ୍ତାହରେ ସିଲାବସ୍ ଉପରେ ନିଷ୍ପତ୍ତି ନିଆଯିବ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି ଏବଂ ସିଲାବସ୍ ସମ୍ପର୍କରେ ବିଭାଗୀୟ ସଚିବଙ୍କ ଦ୍ୱାରା ଯାଞ୍ଚ ଚାଲିଛି, ଏନେଇ ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛନ୍ତି। ତେବେ କେତେ ପ୍ରତିଶତ ସିଲାବସ୍ କମିବ ଏଯାଏଁ ନିଷ୍ପତ୍ତି ହୋଇନଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ସିବିଏସ୍ଇ ସିଲାବସ୍ କାଟିବା ପରେ କିଛି ବିଷୟକୁ ନେଇ ଦ୍ୱନ୍ଦ୍ୱ ଥିଲା, ତାହା ଯେପରି ନ ହେବ ତା ଉପରେ ନଜର ରଖାଯାଇଛି। ତେବେ କେତେ ପ୍ରତିଶତ ସିଲାବସ୍ କମିବ ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆସିଲା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। Pension fund regulatory and development ଅଥରିଟିର national pension scheme ଏନ୍ପିଏସ୍ର saver scheme ପାଇଁ ଅପରେସନାଲ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଗାଇଡ଼ଲାଇନରେ କୁହାଯାଇଛି କି କେନ୍ଦ୍ର ସରକାରଙ୍କ କୌଣସି ବି କର୍ମଚାରୀ ଯିଏ ବି ଏନ୍ପିଏସ୍ରେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛି, ତେବେ ସେମାନେ ସେହି ଯୋଜନା ଅନୁସାରେ ଅତିରିକ୍ତ ପେନ୍ସନ୍ ଆକାଉଣ୍ଟ ଖୋଲିପାରିବେ ଏବଂ ଏହି ଜରିଆରେ ସେ ରିଟାୟାରମେଣ୍ଟ ପରେ ଅଧିକ ପେନ୍ସନ୍ର ଲାଭ ନେଇପାରିବେ। ଏହିଭଳି କେନ୍ଦ୍ରୀୟ କର୍ମଚାରୀ ଏବଂ ଥରକରେ ସେହି ଯୋଜନା ଅନୁସାରେ 3 ଆକାଉଣ୍ଟ ଅପଡେଟ୍ କରିପାରିବେ। ନମ୍ବର 3, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ ରହିଥିବା ବେଳେ କଟକ ଏବଂ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଗଜପତି ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 4, ଫିଲ୍ମ ଓ ଟିଭି ସୁଟିଂ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଦେଶରେ ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଫିଲ୍ମ ଏବଂ ଟିଭି ସୁଟିଂ ପାଇଁ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଏସ୍ଓପି ଜାରି କରିଛି। ତେବେ ସୁଟିଂ ସମୟରେ କେଉଁ ସବୁ କଟକଣା ଏବଂ ସତର୍କତା ମାନିବାକୁ ହେବ, ସେ ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ପ୍ରଦାନ କରିଛନ୍ତି। ତେବେ ସୁଟିଂ ସମୟରେ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଫିଲ୍ମ ଏବଂ ଟିଭି ସିରିଏଲର ସୁଟିଂ ହୋଇପାରିବ ବୋଲି ଜାଭେଦକର କହିଛନ୍ତି। ନମ୍ବର 5, ଭାରତୀୟଙ୍କୁ ମାଗଣାରେ ମିଳିବ ମହାମାରୀ ଭ୍ୟାକ୍ସିନ୍। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ମହାମାରୀ ଭାଇରସକୁ ନେଇ ସମଗ୍ର ଦୁନିଆରେ ଆଶା ଜାରି ଉଠିଛି। ତେବେ ଦୁନିଆରେ ସମ୍ପ୍ରତି ଯୋଗେ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି, ସେଥିମଧ୍ୟରୁ ଅକ୍ସଫୋର୍ଡର ଭାଇରସକୁ ନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି। ଏହି ଭ୍ୟାକ୍ସିନ୍ର ଭାରତରେ ଉତ୍ପାଦନ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ପୂର୍ବରୁ ଅନୁମତି ମିଳିସାରିଛି। ଏହି ଖବର ଆସିଛି, ଭାରତ ସରକାର ସିରମ୍ ଇନଷ୍ଟିଚ୍ୟୁଟ୍ ଭ୍ୟାକ୍ସିନ୍ କିଣିବା ଲୋକଙ୍କୁ ମାଗଣାରେ ଯୋଗାଇ ଦେବେ ଏବଂ ଲୋକଙ୍କୁ ମଧ୍ୟ ମାଗଣାରେ ଉପଲବ୍ଧ କରାଯିବ। ତେବେ ସରକାର ସିରମ୍ ଇନଷ୍ଟିଚ୍ୟୁଟ୍କୁ ଆଗାମୀ ବର୍ଷ ଜୁନ୍ ସୁଦ୍ଧା 68 କୋଟି ଡୋଜ୍ ଯୋଗାଇ ଦେବାକୁ ଅର୍ଡର ଦେଇଛନ୍ତି। ସରକାର ଏହି ଭ୍ୟାକ୍ସିନ୍ର ପରୀକ୍ଷଣ ଶୀଘ୍ର ପୂରା କରିବାକୁ ମଞ୍ଜୁର ଦେଇ ସାରିଛନ୍ତି ଏବଂ ଭ୍ୟାକ୍ସିନ୍ ସଫଳ ଘୋଷଣା ହେବା ପରେ ଲୋକଙ୍କୁ ରାଷ୍ଟ୍ରୀୟ ଟିକାକରଣ କାର୍ଯ୍ୟକ୍ରମ ଆଧାରରେ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବ। ନମ୍ବର 6, ଆଜିଠାରୁ ସ୍ୱାଭାବିକ ଚାଲିବ କୋର୍ଟ। ବିଚାରାଧୀନ ମାମଲା ଚାପ ବଢ଼ି ଚାଲିଥିବା ବେଳେ କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ କୋର୍ଟ ଆଜିଠାରୁ ସ୍ୱାଭାବିକ ଭାବେ ଚାଲିବ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓ କନଫରେନ୍ସ ଏବଂ ଭର୍ଚୁଆଲ ମୋଡ଼ର ଶୁଣାଣି କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା କୋର୍ଟ ନ୍ୟାୟାଳୟରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଦାଲାଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ହାଜର ପାଇଁ କୁହାଯାଇଛି ଏବଂ ଏହା ସହ ରିମାଣ୍ଡର ପ୍ରଥମ ଶୁଣାଣି ସମୟରେ ଆବଶ୍ୟକ ସ୍ଥଳେ ମୁଦାଲାଙ୍କୁ ହାଜର କରାଯାଇପାରିବ ଏବଂ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ନମ୍ବର 7, ଦାନା ବାନ୍ଧିଲା ଆଉ ଏକ ଲଘୁଚାପ, ଆଜି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର କହିବା ଅନୁସାରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ତେବେ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 8।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ମାଗଣା ରାସନ ଯୋଜନାରେ ଲାଭ ପାଇବାରେ ଯଦି ରାସନ କାର୍ଡ଼ଧାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ସମ୍ପୃକ୍ତ ଜିଲ୍ଲା ଖାଦ୍ୟ ଓ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଉପଭୋକ୍ତା ସହାୟତା କେନ୍ଦ୍ରରେ ଆପଣ ଅଭିଯୋଗ କରିପାରିବେ। ଏଥିପାଇଁ ସରକାର ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ତେବେ ସେହି ନମ୍ବର ହେଲା 18001800287 ଏବଂ ଆଉ ଗୋଟେ ନମ୍ବର ହେଲା 18002125512 ଏବଂ 1967 ଜାରି କରିଛନ୍ତି। ଏବଂ ଲକଡାଉନ୍ ଭିତରେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ କେନ୍ଦ୍ର ସରକାର ମାତ୍ର 2.51 କୋଟି ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ କରିଛନ୍ତି। ଏବଂ ଉପଭୋକ୍ତା ଓ ଖାଦ୍ୟ ମନ୍ତ୍ରାଳୟ ଅନୁସାରେ ଖାଦ୍ୟ ଶସ୍ୟର କମ୍ ବଣ୍ଟନ ସୂଚାଇ ଦେଇଛି ଯେ ପ୍ରକୃତ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ବହୁତ କମ୍ ଥିଲା। ବର୍ତ୍ତମାନ ଲକଡାଉନ୍ ପରଠାରୁ କେନ୍ଦ୍ର ସରକାର ରେସନ କାର୍ଡ଼ ନଥିବା ଲୋକଙ୍କୁ ମାଗଣା ରାସନ ପ୍ରଦାନ କରିଛନ୍ତି।
ନମ୍ବର 9।
ଶ୍ରୀମନ୍ଦିର ସେବକ ଓ କର୍ମଚାରୀଙ୍କ ପାଇଁ ଖୋଲିଲା ମହାମାରୀ ସେବା କେନ୍ଦ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସେବକ ଓ କର୍ମଚାରୀମାନଙ୍କ ପାଇଁ ପୁରୀ ଚକ୍ରତୀର୍ଥ ରୋଡ଼ସ୍ଥିତ ହୋଟେଲ ନ୍ୟୁଜ୍ ରକବେ ଠାରେ ଏକ ମହାମାରୀ ସେବା କେନ୍ଦ୍ର ଖୋଲାଯାଇଛି। ତେବେ ମହାମାରୀ ପଜିଟିଭ୍ ଚିହ୍ନଟ ସେବକ ଓ କର୍ମଚାରୀମାନେ ଏଠାରେ ରହି ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇପାରିବେ ଏବଂ ଏଠାରେ ରହୁଥିବା ରୋଗୀମାନଙ୍କୁ ପାନ୍ଥ ନିବାସ ଦ୍ୱାରା ଖାଦ୍ୟ ଯୋଗାଣର ବ୍ୟବସ୍ଥା କରାଯାଇଛି। ତେବେ ମହାମାରୀ ପଜିଟିଭ୍ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମହାମାରୀ କେନ୍ଦ୍ରକୁ ପଠାଇବା ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଦିଆଯାଇଛି। ଏଥିପାଇଁ ହସ୍ପିଟାଲ ପକ୍ଷରୁ ସନ୍ତୋଷ ମିଶ୍ର ଏବଂ ଶ୍ରୀମନ୍ଦିର ପକ୍ଷରୁ ଅନୁରଞ୍ଜନ ପାଣିଗ୍ରାହୀ ଯୋଗାଯୋଗକାରୀ ଅଧିକାରୀ ଭାବେ କାର୍ଯ୍ୟ କରିବେ। ଏବଂ ସମସ୍ତ ସେବକ ଓ କର୍ମଚାରୀ ଯଦି ଏ ସମ୍ପର୍କିତ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପ୍ରଶାସକ ଉନ୍ନୟନଙ୍କୁ 9937348506 ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ସୂଚନା ମିଳିଛି।
ନମ୍ବର 10।
ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ଅନେକ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି କେବେ ଋଣ ଛାଡ଼ ହେବ ଏବଂ ଏହି ଋଣ ଛାଡ଼ ହେବ ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ଭାଇମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ଋଣ ଛାଡ଼କୁ ନେଇ ଆନ୍ଦୋଳନ ହୋଇଥିଲା କିମ୍ବା ଅଭିଯୋଗ ହୋଇଥିଲା, ତେବେ ସେହି ପ୍ରସ୍ତାବ ଏବେ ସରକାରଙ୍କ ପାଖରେ ଗୃହୀତ ହୋଇସାରିଛି। ତ ଭାଇମାନେ, ତେବେ ଯଦି ବର୍ତ୍ତମାନ ସରକାରଙ୍କ ପାଖରେ ସେହି ଋଣ ଛାଡ଼କୁ ନେଇ ପ୍ରସ୍ତାବ ଗୃହୀତ ହୋଇଛି, ତେବେ ଏହି ଋଣ ଛାଡ଼କୁ ନେଇ ସରକାର କେବେ ତାହା ସ୍ପଷ୍ଟ କରିବେ କିମ୍ବା ଘୋଷଣା କରିବେ, ତାହା ବି ସ୍ପଷ୍ଟ ହୋଇନାହିଁ। ତ ଏହା ଶୀଘ୍ର ମଧ୍ୟ ଏହି ଘୋଷଣା କରିବେ କିମ୍ବା ଏହା ଶୀଘ୍ର ମଧ୍ୟ ହେବନି। ସେଥିପାଇଁ ଆପଣମାନେ ଏବେ ସମସ୍ତେ ଏବେ ଋଣ ଛାଡ଼କୁ ନେଇ ଏକାଠି ହୋଇ ସମସ୍ତେ ଏବେ ଆନ୍ଦୋଳନ କିମ୍ବା ଅଭିଯୋଗ କରନ୍ତୁ କିମ୍ବା ରାଜରାସ୍ତାକୁ ଓହ୍ଲାଇବା ପାଇଁ ସରକାରଙ୍କୁ ଚେତାବନୀ ଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ସରକାରଙ୍କ ପକ୍ଷରୁ ଏହି ଋଣ ଛାଡ଼କୁ ନେଇ ଖୁସି ଖବର ଆସିବ, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ।
ନମ୍ବର 11।
ଆଉ ଏଟିଏମ୍କୁ ଯିବାକୁ ପଡ଼ିବନି, ଗୋଟିଏ ମେସେଜ୍ କଲେ ପହଞ୍ଚିବ ଟଙ୍କା। ଜାଣନ୍ତୁ କେମିତି? ବର୍ତ୍ତମାନ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କ କିମ୍ବା ଏଟିଏମ୍କୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆପଣଙ୍କ ଗୋଟିଏ ମେସେଜରେ ଏଟିଏମ୍ ଆପଣଙ୍କ ଦ୍ୱାର ମୁହଁରେ ପହଞ୍ଚିବ। ବର୍ତ୍ତମାନ ଗ୍ରାହକମାନଙ୍କୁ ଆଉ କିମ୍ବା ଲମ୍ବା ଲାଇନ୍ ଠିଆ ହେବାକୁ ପଡ଼ିବନି। ଏଥିପାଇଁ ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିବ। ତେବେ ପ୍ରକୃତ କଥା ହେଲା ଯେ ଦେଶର ବୃହତ୍ତମ bank State Bank of India SBI ଗ୍ରାହକଙ୍କ ପାଇଁ ଏକ ନୂତନ ସେବା ଆରମ୍ଭ କରିଛି। ତେବେ ଏହି ଅଧୀନରେ ଗ୍ରାହକଙ୍କୁ ନିଜ ଘର ନିକଟକୁ ଏଟିଏମ୍ ଆଣିବା ପାଇଁ ହ୍ୱାଟ୍ସଆପ୍ରେ କେବଳ ଗୋଟେ କଲ୍ କିମ୍ବା ମେସେଜ୍ କରିବାକୁ ପଡ଼ିବ। ତେବେ ସେହି ନମ୍ବର ଗୁଡ଼ିକ ହେଲା 7052911911 ଏବଂ ଆଉ ଗୋଟେ ନମ୍ବର ହେଲା 7760529264।
ନମ୍ବର 12।
ଏବେ ବି ଆସିଲା ପ୍ରବାସୀ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ଗରିବ ଶ୍ରମିକ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ମହାମାରୀ ସଙ୍କଟକୁ ଦେଖି ସମସ୍ତଙ୍କ ପାଇଁ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଖୁସି ଖବର ଆସିବାକୁ ଯାଉଛି, ଯାହାକି ମହାମାରୀ ପରିସ୍ଥିତିରେ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଥିବ। ଏହାକୁ ଦୃଷ୍ଟି ରଖି ସମସ୍ତ ଗରିବ ପ୍ରବାସୀ ଶ୍ରମିକଙ୍କ ପାଇଁ ସରକାରଙ୍କ ପାଖରେ ଦକ୍ଷତା ହିସାବରେ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହା ପ୍ରଥମେ ଓଡ଼ିଶା ସମେତ ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ରାଜ୍ୟମାନଙ୍କର ଏହି କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ ଉପକୃତ ହୋଇପାରିବେ ଏବଂ ଏଥିରେ 16,787 କୋଟି ଟଙ୍କା ମଞ୍ଜୁର ଅଲରେଡ଼ି ହୋଇସାରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି କର୍ମନିଯୁକ୍ତି ଯୋଜନା।
ନମ୍ବର 13।
ଦ୍ୱାଦଶ ପାସ୍ କରିଥିବା ବ୍ୟକ୍ତିଙ୍କ ପାଇଁ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଅପରେଟର ପଦ ପାଇଁ ନିଯୁକ୍ତି ଜାରି ହୋଇଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଅପରେଟର ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯୋଗ୍ୟ ଏବଂ ଆଶାୟୀ ବ୍ୟକ୍ତିମାନେ ଅଫିସିଆଲ ୱେବସାଇଟ୍ ଜରିଆରେ ଏହି ପଦ ପାଇଁ ଆବେଦନ କରିପାରିବେ। ଆଶାୟୀ ବ୍ୟକ୍ତି ପାଇଁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆସନ୍ତୁ ଜାଣିବା ଏହି ନିଯୁକ୍ତି ସମ୍ପର୍କରେ।
ତେବେ ପଦ ସଂଖ୍ୟା ହେଲା 36 ଏବଂ ପଦର ନାମ ହେଲା ସଞ୍ଚାଳକ HMV ଏବଂ ଶିକ୍ଷାଗତ ଯୋଗ୍ୟତା ହେଲା ଦ୍ୱାଦଶ, ଡ୍ରାଇଭିଂ ଲାଇସେନ୍ସ ଥିବା ଜରୁରୀ ଏବଂ ବେତନ ହେଲା 16,000ରୁ 34,000 ଟଙ୍କା ପର୍ଯ୍ୟନ୍ତ। ବୟସ ସୀମା ହେଲା 18ରୁ 30 ପର୍ଯ୍ୟନ୍ତ ଏବଂ ଏମିତି କରନ୍ତୁ ଆବେଦନ। ଇଚ୍ଛୁକ ପ୍ରାର୍ଥୀ www.oilindia.com ଜରିଆରେ ଆପଣ ଆବେଦନ କରିପାରିବେ।
ନମ୍ବର 14।
ଆସିଲା PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଏହି PM କିଷାନ ଯୋଜନାରେ ଅଲରେଡ଼ି ଏବେ 8.5 କୋଟି ହିତାଧିକାରୀଙ୍କୁ ଏବେ ଏହି ଷଷ୍ଠ କିସ୍ତି ହିସାବରେ ଟଙ୍କା ମିଳିସାରିଛି, ଯାହାକି 2000 ଟଙ୍କା ଲେଖାଏଁ ଏବଂ ଅଧା ହିତାଧିକାରୀଙ୍କୁ ଏବେ ଯୋଗ୍ୟ ହୋଇ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ସେହି ଆର୍ଥିକ ସହାୟତା। ତେବେ ଯେଉଁମାନେ ଏଥିରେ ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଏବେ ପ୍ରଥମେ ଆପଣମାନଙ୍କର PM କିଷାନ ଯୋଜନାର ଆଇଡ଼ିକୁ ଚେକ୍ କରନ୍ତୁ ଏବଂ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ଇନଷ୍ଟଲମେଣ୍ଟରେ FTO show କରୁଛି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର କିମ୍ବା ଏହି 15ରୁ 20 ଦିନ ମଧ୍ୟରେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ। ଏବଂ ଯେଉଁମାନଙ୍କ ଇନଷ୍ଟଲମେଣ୍ଟରେ FTO ଛଡ଼ା ଆଉ କିଛି ଶୋ କରୁଛି, ତେବେ ଆପଣ କ'ଣ କରିବେ? ତ ଦେଖନ୍ତୁ ଭାଇମାନେ, ଆପଣ ପ୍ରଥମେ କାଳିଆ ୱେବସାଇଟ୍କୁ ଯାଇ ଆପଣ ଏଠାରେ ଯେଉଁ ଲେଖା ହୋଇଥିବ "Upload document for self register farmer PM Kisan" ଯେଉଁ ଲେଖା ହୋଇଥିବ, ସେଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସେଠାରେ ଆଧାର ନମ୍ବର ଦେଇ ଆପଣ ସେହି ଆପଣଙ୍କ ଡକୁମେଣ୍ଟକୁ ଫୁଲଫିଲ୍ କରିପାରିବେ କିମ୍ବା କରେକ୍ସନ୍ କରିପାରିବେ ଏବଂ ସେହି ଦିନଠାରୁ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିବ ଏବଂ ଆପଣଙ୍କ ଡକୁମେଣ୍ଟ 20ରୁ 30 ଦିନ ମଧ୍ୟରେ ଭେରିଫାଏ ହୋଇ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ସହାୟତା ମିଳିପାରିବ।
ନମ୍ବର 15।
ଡିଜିଟାଲ ଗ୍ରାମ, 1000 ଦିନରେ 20 ଲକ୍ଷ ଚାକିରି, ବଦଳିଯିବ 4.5 ଲକ୍ଷ ଗାଁର ଚିତ୍ର। ଆଗାମୀ 1000 ଦିନ ମଧ୍ୟରେ ଦେଶରେ ପ୍ରାୟ 4.5 ଲକ୍ଷ ଗ୍ରାମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ 1000 ଦିନ ମଧ୍ୟରେ 4.5 ଲକ୍ଷ ଗାଁଗୁଡ଼ିକରେ ଯୁବକଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହେବ। ଏହି ଯୋଜନା ଅଧୀନରେ 20 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବ। ତେବେ ବିଶେଷ କଥା ହେଉଛି କି ଚାକିରି ଗାଁରେ ହେବ। ଯୁବକମାନଙ୍କୁ ଏଥିପାଇଁ ନିଜ ଗାଁ ଛାଡ଼ି ସହରକୁ ଯିବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, 1000 ଦିନ ପରେ ଗାଁର ଲୋକମାନଙ୍କୁ ପ୍ରତ୍ୟେକ କାମ ପାଇଁ ସହରକୁ ଆଉ ସରକାରୀ କାର୍ଯ୍ୟାଳୟ ପାଇଁ ଯିବାକୁ ପଡ଼ିବ ନାହିଁ ଏବଂ ଗ୍ରାମଗୁଡ଼ିକରେ ଡିଜିଟାଇଜେସନ୍ ସହିତ ଏହା ସମ୍ଭବ ହେବ। ବର୍ତ୍ତମାନ ଦେଶର ପ୍ରାୟ 1.5 ଲକ୍ଷ ଗ୍ରାମରେ ଅପ୍ଟିକାଲ ଫାଇବର ସ୍ଥାପନ କାର୍ଯ୍ୟ ଶେଷ ହୋଇଛି।
ନମ୍ବର 16।
ଚୀନକୁ ଭାରତଠାରୁ ବଡ଼ ଝଟକା ଦେଲା UAE, ବାତିଲ କଲା 75,000 କୋଟି ଟଙ୍କାର ଚୁକ୍ତି। ଭାରତଠାରୁ ଚୀନକୁ ବଡ଼ ଝଟକା ଦେଇଛି UAE। ତେବେ ରବିବାର ସାଉଦି ଆରବ ସରକାରୀ ତେଲ କମ୍ପାନୀ ସାଉଦି ଅରାମକୋ ଚୀନ ସହିତ କରିଥିବା 75,000 କୋଟି ଟଙ୍କାର ଚୁକ୍ତି ବାତିଲ କରିଛି। ତେବେ ଅରାମକୋ ଚୀନ ସହିତ ମିଳିତ ଭାବେ ଏକ ବଡ଼ ଧରଣର ରିଫାଇନ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ମହାମାରୀ ଯୋଗୁଁ ତେଲ କମ୍ପାନୀଗୁଡ଼ିକ ପ୍ରଚୁର କ୍ଷତି ସହିବାକୁ ପଡ଼ୁଛି। ତେବେ ଏହାକୁ ଦେଖି ଅରାମକୋ ଚୁକ୍ତି ବାତିଲ କରିବା ନେଇ ନିଷ୍ପତ୍ତି ନେଇଛି ଏବଂ ମହାମାରୀ ଉପରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ପାଇବା ପରେ ଏନେଇ ବିଚାର କରିବାକୁ UAE କହିଛି ଏବଂ ଅରାମକୋ ଏନେଇ ବିଧିବଦ୍ଧ ଭାବେ କୌଣସି ମନ୍ତବ୍ୟ ଦେଇନାହିଁ। ଭାରତ ସରକାର ଓ ଅରାମକୋ ମଧ୍ୟରେ 75 ଅରବ ଡଲାର ଚୁକ୍ତି ହୋଇଛି। ତେବେ ବର୍ତ୍ତମାନ ଏହା ଉପରେ ସମସ୍ତଙ୍କ ନଜର ରହିଛି।
ନମ୍ବର 17।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ପେଣ୍ଡିଂ ଥିଲା, ତେବେ ଅନେକ ମାତ୍ରାରେ ଏବେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଆପ୍ରୁଭ୍ ହେଉଛି। ସେଥିପାଇଁ ଆପଣମାନେ ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ ଆପଣଙ୍କର କିମ୍ବା ଆପଣଙ୍କ ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଏବେ ଆପଣଙ୍କ କାଳିଆ ଆଇଡ଼ିକୁ ଚେକ୍ କରିପାରିବେ। ଏବଂ ଏହି କାଳିଆ ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ କିମ୍ବା ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଏବେ ବି ସୂଚନା ଆସୁଛି କି ସେପ୍ଟେମ୍ବର ପ୍ରଥମ ସପ୍ତାହର ଟଙ୍କା ମିଳିବାର ସୂଚନା ମିଳୁଛି। ତ ଫ୍ରେଣ୍ଡ, ସେଥିପାଇଁ ଆମ ସହ ସଦାସର୍ବଦା ଆପଣ ଯୋଡ଼ି ହୋଇ ରହିଥାନ୍ତୁ, କାରଣ ଯେବେ ବି ଏହି କାଳିଆ ଯୋଜନାକୁ ନେଇ ଆଉ କିଛି କୌଣସି ଖବର ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।